ଆଇପିଏଲ୍ ଆରମ୍ଭ ନ ହେଉଣୁ ଆକ୍ରମଣ। ତେବେ ଏଠି ଖେଳ ପଡ଼ିଆରେ ବୋଲରଙ୍କ ଉପରେ ବ୍ୟାଟ୍ସମ୍ୟାନଙ୍କ ଆକ୍ରମଣ ହୋଇନି, ବରଂ ହୋଟେଲ ବାହାରେ ଛିଡ଼ା ହୋଇଥିବା ଖେଳାଳିଙ୍କ ପାଇଁ ଉଦ୍ଦିଷ୍ଟ ବିଳାସମୟ ବସ୍ ଉପରେ ହୋଇଛି ପଥର ମାଡ଼। ଏପରି ଖବର ଚକିତକର ହୋଇଥିଲେ ହେଁ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ବସ୍ ପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହିଛି। ଗତକାଲି ରାତିରେ ଦକ୍ଷିଣ ମୁମ୍ବାଇ ସ୍ଥିତ ଫାଇଭ୍ ଷ୍ଟାର ହୋଟେଲ ତାଜମହଲ ବାହାରେ ବସ୍ଗୁଡ଼ିକ ଛିଡ଼ା ହୋଇଥିଲା। ସେହି ସମୟରେ ମହାରାଷ୍ଟ୍ର ନବନିର୍ମାଣ ସେନା ପରିବହନ ଶାଖାର କିଛି କର୍ମୀ ବସ୍ଗୁଡ଼ିକ ଉପରେ ପଥର ମାଡ଼ କରିଥିଲେ। ଏହି ମାମଲାରେ କୋଲାବା ପୁଲିସ ୫ ଅଭିଯୁକ୍ତଙ୍କୁ ଗିରଫ କରିଛି। ମହାରାଷ୍ଟ୍ର ନବନିର୍ମାଣ ସେନାର ଉପସଭାପତି ସଞ୍ଜୟ ନାୟକଙ୍କ ଅନୁଯାୟୀ, ଦିଲ୍ଲୀ କ୍ୟାପିଟାଲ୍ସ ଖେଳାଳିଙ୍କ ଯାତାୟାତ ପାଇଁ ମୁମ୍ବାଇ ବାହାରୁ ବସ୍ଗୁଡ଼ିକ ଭଡ଼ା ସୂତ୍ରରେ ଅଣାଯାଇଛି। ଏପରି କରିବା ଦ୍ୱାରା ମହାରାଷ୍ଟ୍ରର ବାସିନ୍ଦାଙ୍କ ଆୟ ପ୍ରଭାବିତ ହେଉଛି। ପ୍ରତିବାଦ ସତ୍ତ୍ୱେ ରାଜ୍ୟ ବାହାରୁ ବସ୍ ଆସିବା ଦେଖି ମହାରାଷ୍ଟ୍ର ନବନିର୍ମାଣ ସେନାର କର୍ମୀମାନେ ବସ୍ର କାଚ ଭାଙ୍ଗିବା ସହ ସେଥିରେ ପ୍ରତିବାଦ ସ୍ୱରୂପ ପୋଷ୍ଟର ମାରିଥିଲେ। ଏ ଘଟଣା ପରେ ହୋଟେଲ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଆଇପିଏଲ୍ର 15ତମ ସଂସ୍କରଣରେ ରିଷଭ ପନ୍ତଙ୍କ ଅଧିନାୟକତ୍ୱରେ ଦିଲ୍ଲୀ କ୍ୟାପିଟାଲ୍ସ ରୋହିତଙ୍କ ଶକ୍ତିଶାଳୀ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ଆସନ୍ତା 27 ତାରିଖରେ ଭେଟିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।